ସୁପର କିଙ୍ଗସର ଲଗାତାର ଦ୍ୱିତୀୟ ପରାଜୟ। ଚେନ୍ନାଇକୁ ୬ ୱିକେଟରେ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗସ ଲଗାତାର ଦ୍ୱିତୀୟ ପରାଜୟ। ଚେନ୍ନାଇକୁ ୬ ୱିକେଟରେ ହରାଇଛି ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମ ବ୍ୟାଟିଂ କରି ୫ ୱିକେଟରେ ୧୬୫ ରନ୍ କରିଥିଲା ଚେନ୍ନାଇ। ଦଳ ପକ୍ଷରୁ କୌଣସି ବ୍ୟାଟର ଅର୍ଦ୍ଧଶତକ କରିପାରି ନଥିଲେ। ୱିକେଟ୍ ଥାଇ ମଧ୍ୟ ଦଳ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା, ଯେଉଁଥିପାଇଁ ସେମାନଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କେବଳ ଶିବମ ଦୁବେ ୨୪ ବଲରୁ ୪୫ ରନ୍ କରିବାରୁ ଦଳ ଏତେ ରନ୍ କରିବାରେ ସକ୍ଷମ ହୋଇଥିଲା। ୧୬୬ ରନ୍ର ଲକ୍ଷ୍ୟକୁ ପିଛା କରି ହାଇଦ୍ରାବାଦ ୮ ଓଭର ଏବଂ ଗୋଟିଏ ବଲରେ ମ୍ୟାଚ୍ ଜିତି ନେଇଥିଲା। ଦଳ ପକ୍ଷରୁ ଦୁଇ ଓପନର୍ସ ଟ୍ରେଭିସ୍ ହେଡ୍ ୩୧ ରନ୍ କରିଥିଲା ବେଳେ ଅଭିଷେକ ଶର୍ମା ୩୭ ରନ୍ କରିଥିଲେ। ପରେ ଏଡିନ୍ ମାର୍କରମ୍ ଅର୍ଦ୍ଧଶତକ ଦଳକୁ ବିଜୟୀ କରାଇବାରେ ସହାୟକ ହୋଇଥିଲା। ତେବେ ଆଇପିଏଲ୍ ପଏଣ୍ଟ ଟେବୁଲରେ କୋଲକାତା, ରାଜସ୍ଥାନ ତିନୋଟିରୁ ତିନୋଟି ମ୍ୟାଚ୍ ଜିତି ଶୀର୍ଷରେ ରହିଥିଲା ବେଳେ ଚେନ୍ନାଇ ଚାରୋଟିରୁ ଦୁଇଟି ମ୍ୟାଚ୍ ଜିତି ତୃତୀୟରେ ଅଛି। ଆଜି ରାଜସ୍ଥାନ ଓ ବେଙ୍ଗାଲୁରୁ ମଧ୍ୟରେ ହେବ ଟକ୍କର। ବ୍ୟୁରୋ ରିପୋର୍ଟ, ଭଞ୍ଜତୀର୍ଥ ନ୍ୟୁଜ୍।